ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, SSC ଜିଡିରେ ଫର୍ମ ପକାଇବାରେ ବହୁତ ତକଲିଫ ଆସୁଛି। ଯେଉଁ ଭାଇମାନେ ଖାମଖିଆଲି କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ଆଗକୁ କ'ଣ କ'ଣ ଆହୁରି ପ୍ରୋବ୍ଲେମ୍ ହେବାର ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ଦେଖନ୍ତୁ, SSC GD ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ମୁଁ ହଉ କିମ୍ବା ଅନ୍ୟ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ ମାନେ ସବୁ ଆପଣଙ୍କୁ ସଚେତନ କରି ଆସୁଛନ୍ତି, ଆପଣ ଭାଇମାନେ ଆଗତୁରା ଫର୍ମ ପକାଇ ଦିଅନ୍ତୁ, ନହେଲେ ବହୁତ ସମୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। କ'ଣ ହେଉଛି, ବର୍ତ୍ତମାନ ଫର୍ମ ପଡ଼ୁନି। 2 ଦିନ ହେଲାଣି ମୁଁ ଗୋଟିଏ ପିଲାର ଫର୍ମ ପକାଇବା ପାଇଁ ଚେଷ୍ଟା କରୁଛି, ଫର୍ମ ପଡ଼ିପାରୁନି। ସେ ରାତି 10ଟା 11ଟା ପରେ ବି ଫର୍ମ ପକାଇଲେ SSC side ହିଁ ଖୋଲୁନି। ଆଉ ଅଲ୍ ଇଣ୍ଡିଆର ପିଲା ପକାଉଛନ୍ତି ଫର୍ମ। ଆପଣ କାହିଁ ଭାବୁନାହାନ୍ତି, ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଯେତେବେଳେ ବାହାରିଥିଲା, ଓଡ଼ିଶାର ପିଲାମାନେ ପକାଉଥିଲେ, 7 ଦିନ ପୂର୍ବରୁ ଫର୍ମ ପଡ଼ିବା ପୁରା ଡାଉନ୍ ହେଇଯାଇଥିଲା। କିନ୍ତୁ ଏବେ ଟୋଟାଲି ଅଲ୍ ଇଣ୍ଡିଆର ପିଲାମାନେ ପକାଉଛନ୍ତି, ତାହେଲେ କେତେ ସର୍ଭର ଡାଉନ୍ ରହିବ ଆପଣ ଜାଣିପାରୁଥିବେ। ଠିକ୍ ଅଛି। ସେଥିପାଇଁ ଆପଣ ଯେଉଁ କୌଣସି ଫର୍ମ ବାହାରୁଛି, ଯେତେ ଶୀଘ୍ର ସମ୍ଭବ ପକାଇ ଦିଅନ୍ତୁ, କାରଣ ଆପଣଙ୍କ ସମୟ ମିଳିବନି, ସର୍ଭର ଡାଉନ୍ ହେଇଯିବ। ଆରମ୍ଭରୁ 3-4 ଦିନ ଛାଡ଼ିଦେବେ, ଜବ୍ ବିଷୟରେ ଟିକେ ଷ୍ଟଡି କରିବେ। ନିହାତି ଜବ୍ ବିଷୟରେ ଜାଣିବା ଦରକାର, କାରଣ ଆମେ 2018ରେ ଯେତେବେଳେ ଜବ୍ ବିଷୟରେ ବାହାରୁଥିଲା, ଆମେ ଜାଣିପାରୁନଥିଲୁ IRB କ'ଣ, OSAB କ'ଣ, ଡିଷ୍ଟ୍ରିକ୍ଟ ପୋଲିସ କ'ଣ, ଆଉ SSC GD କ'ଣ, ଆମେ କ'ଣ BSF କ'ଣ, CRPF କ'ଣ, କୌଣସି ବିଷୟରେ ଆମେ ଜାଣିପାରୁନଥିଲୁ। ଏନେ ଆପଣ ଜାଣିପାରୁଛନ୍ତି, ସଚେତନ ହେଇପାରୁଛନ୍ତି। ସେଥିପାଇଁ ଫର୍ମ ବାହାରିବାର 2-4 ଦିନ ଛାଡ଼ିଦେବେ, ଟିକେ ଅପେକ୍ଷା କରିବେ, ଜବ୍ ବିଷୟରେ ଟିକେ ଷ୍ଟଡି କରିବେ, ତାପରେ ଫର୍ମଟାକୁ ପକେଇବେ। ଠିକ୍ ଅଛି। ଯେଉଁମାନେ ଅପେକ୍ଷା କରୁଛନ୍ତି ନା ମୁଁ ଲାଷ୍ଟ ବେଳକୁ ପକେଇବି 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 ବୋଲି ଢିଲା ମାରୁଛନ୍ତି, ଲାଷ୍ଟକୁ ଫର୍ମ ପକେଇ ପାରୁନାହାନ୍ତି, ପୁଣି କହୁଛନ୍ତି, ସାର୍ ଟିକେ ଗୋଟେ ଭିଡ଼ିଓ ବନାନ୍ତୁ, ଟିକେ ସେ ଭିଡ଼ିଓଟାକୁ ଆମେ ସେୟାର କରିବୁ, ଅଧିକାରୀଙ୍କ ମାନଙ୍କ ପାଖରେ ପହଞ୍ଚିବା ଦରକାର, ବଡ଼ ବଡ଼ ଅଫିସର ମାନଙ୍କ ପାଖରେ ପହଞ୍ଚିବା ଦରକାର, ସେମାନେ ଯେମିତି ଏକ୍ସଟେନସନ୍ କରିବେ। କାହିଁ ଏକ୍ସଟେନସନ୍ କ'ଣ ଯାଉଛି? ଫରେଷ୍ଟ ଗାର୍ଡ଼ର ଯାହା ହଉ, ଏଇଟା ଏକ୍ସଟେନସନ୍ ହେବାଟା ବହୁତ ମାନେ କମ୍ ମାନେ ଇଏରେ ହୁଏ। ଏକ୍ସଟେନସନ୍ କରନ୍ତିନି ସେମାନେ ପ୍ରାୟ, ମାନେ ପୋଷ୍ଟ ଏକ୍ସଟେନସନ୍ ହେଇକି ବାହାରେ, କିନ୍ତୁ ଫର୍ମ ପକେଇବାଟା ଏକ୍ସଟେନସନ୍ ବହୁତ କମ୍ ଦେଖାଯାଏ। ଯାହା ହଉ, ଠାକୁରଙ୍କ ଦୟାରୁ ସେମାନେ ଏକ୍ସଟେନସନ୍ କଲେ ଆଉ ଆପଣମାନେ ଉପକୃତ ମଧ୍ୟ ହେଲେ, ଯେଉଁ ପିଲାମାନେ ଏଡିଟିଂ କରିବା ପାଇଁ ହଉ କିମ୍ବା ଫର୍ମ ପକାଇବା ପାଇଁ ହଉ। ସେଥିପାଇଁ SSC ଜିଡିର ଫର୍ମ ପଡ଼ିବା ବହୁତ ତକଲିଫ ଦେଖାଯାଉଛି। ସେଥିପାଇଁ ଆପଣ ଦେଖନ୍ତୁ, ରାତି 12ଟା 1 ପରେ ଯେତେବେଳେ ଫର୍ମ ପକେଇବା ପୁରା କମିଯାଉଛି, କାରଣ 12ଟା ପରେ ବି ବହୁତ ପିଲା ଜାଣିଗଲେଣି, 12ଟା ପରେ ବି ଫର୍ମ ପକାଉଥିଲେ ହେଉଛି ବୋଲି ଏକାଥରେ ସେଇ ସମୟରେ ବହୁତ ପିଲା ପକାଉଛନ୍ତି, ସର୍ଭର ଡାଉନ୍ ରହୁଛି। ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ, ରାତି 12ଟା 1 କିମ୍ବା ଭୋର ଭୋର ଟାଇମ୍। ଭୋର ଭୋର ଟାଇମ୍ଟା ସମସ୍ତଙ୍କର ଶୋଇବା ଟାଇମ୍, ସେଇ ସମୟରେ କିଏ ଏତେ ଚେଇଁକି ରୁହନ୍ତିନି। ସେଇ ସମୟରେ 12ଟା 1 ପରେ ବି ପୁରା ହେଉଛି। ମୁଁ କହିଲି 12ଟା 1 ପରେ ମୁଁ ଦୁଇ ତିନି ଥର ଟ୍ରାଏ କଲିଣି, ହେଉନି। ଠିକ୍ ଅଛି। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ, ଭୋର 4ଟା 5ଟା ପରେ ସେ ସମୟ ଟିକେ ପକେଇବେ। ଭୋର ସକାଳୁ ସକାଳୁ, ଶୀତ ଦିନ ସକାଳ ବହୁତ ଥଣ୍ଡା ରହୁଛି, ପିଲା ଚେଇଁକି ରହି ଫର୍ମ ପକାଉନାହାନ୍ତି, ସର୍ଭର ଟିକେ ଠିକ୍ ଠାକ୍ ରହୁଛି, ସେତେବେଳେ ଫର୍ମ ପକାନ୍ତୁ, ପଡ଼ିଯିବ। ଲାଷ୍ଟ ଡେଟ୍ ଆଉ ବେଶୀ ନାହିଁ, 31 ତାରିଖ ଲାଷ୍ଟ ଡେଟ୍। ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଦେଇଦେଲାଣି। ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର ଫେବୃଆରୀ 20ରୁ ମାର୍ଚ୍ଚ 12। ଆଉ ଏକ୍ଜାମ୍ ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ ରୁହନ୍ତୁ, ପଢ଼ାପଢ଼ି କରନ୍ତୁ। ଆପଣ ଜାଣିଥିବେ ଏଇଟା ଓଡ଼ିଆରେ ଆସିବ। ଆପଣ ଯେଉଁ ଓଡ଼ିଆରେ ଆସିବ ବୋଲି ନୁହଁ, ଆପଣ ଯେଉଁ ଅନୁସାରେ ଚୁଜ୍ କରିଥିବେ ଫର୍ମ ପକାଇଲା ବେଳେ ସେଇ ଅନୁସାରେ ଆସିବ। ଠିକ୍ ଅଛି। ସେଥିପାଇଁ ଆପଣ ଆରାମସେ ଫର୍ମ ପକାନ୍ତୁ। ଆଉ ମନେ ରଖନ୍ତୁ, ଭୁଲଭାଲ କରିବେନି, ଏକାଥରେ ଫର୍ମ ପକାଇବା ପାଇଁ ଚେଷ୍ଟା କରିବେ। ସର୍ଭର ଏଇନା ବହୁତ ଡାଉନ୍ ହେଉଛି। ମେନ୍ ସମୟ ହେଉଛି ଏବେ ଭୋର 4ଟା ପରେ ଫର୍ମ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। କାରଣ ଫର୍ମ ପକାଇବାରେ ବହୁତ ତକଲିଫ ଦେଖାଯାଉଛି, କାରଣ ମୁଁ ଗୋଟେ ପିଲାର ଫର୍ମ ପକାଇବି ବୋଲି 3 ଦିନ ହେଲା ଲାଗୁଛି, ପଡ଼ୁନି। ଆଜି ଭୋରୁ ଭୋରୁ ପକଉ ପକଉ ପଡ଼ିଗଲା। ସେଇଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓଟା ବନେଇଲି କି ଭୋରୁ ଭୋରୁ ପକାଇଲେ ଫର୍ମଟା ଆପଣଙ୍କର ପଡ଼ିଯିବ। ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।